ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଶ୍ରୀ ଜଗନ୍ନାଥ ସେନା ପୁରୀର କ'ଣ କହୁଛନ୍ତି ଶ୍ରୀମନ୍ଦିର ଖୋଲିବା ବିଷୟରେ?
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଖୁସିର ଖବର ସମସ୍ତଙ୍କୁ ସରକାର ଶୁଣିବାକୁ ଚାହୁଁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଶ୍ରୀମନ୍ଦିରରେ ଛତିଶା ନିଯୋଗ ବୈଠକ ବସିଥିଲା ଏବଂ ମୁଖ୍ୟ ପ୍ରଶାସକ ବର୍ତ୍ତମାନ କହିଲେ ଯେ ଆମେ ମନ୍ଦିର ଖୋଲିବା ପାଇଁ ସୁପାରିଶ କରିବୁ ଏବଂ ସରକାର ଆମକୁ ଦେବେ, ସୁଯୋଗ ଦେବେ ସବୁ ମନ୍ଦିର ଖୋଲିବା ପାଇଁ। ଛତିଶା ନିଯୋଗ ବୈଠକରେ ଏଇ ସୁପାରିଶଟା ଯାଇଛି ଏବଂ ପ୍ରଥମରୁ ଆଗ ମୁଖ୍ୟ ପ୍ରଶାସକ କହିଲେ ଯେ ସେବାୟତ ମାନେ କାର୍ତ୍ତିକ ମାସରେ ଭର୍ଚୁଆଲ ମିଟିଂରେ ମନା କରିଥିଲେ ଖୋଲିବା ପାଇଁ ବୋଲି ଆମେ ଖୋଲିନଥିଲୁ। ବର୍ତ୍ତମାନ ଛତିଶା ନିଯୋଗରେ କହୁଛନ୍ତି ଖୋଲିବା ପାଇଁ ବୋଲି ଆମେ ଖୋଲିଲୁ। ବଡ଼ ଆଶ୍ଚର୍ଯ୍ୟ କଥା। ଆପଣ ତ ଯେତେବେଳେ ବନ୍ଦ କରିଥିଲେ କୋଉ ସେବାୟତଙ୍କୁ ପଚାରୁନଥିଲେ, ଏବେ ଖୋଲିଛନ୍ତି, ଆନନ୍ଦିତ କଥା। କିନ୍ତୁ କଥାଟାର ସାରମର୍ମ ଓଡ଼ିଶାବାସୀ ଜାଣିବା ଦରକାର ଯେ ହଠାତ୍ ଏତେ ସ୍ନେହ ପ୍ରେମ କୋଉଠୁ ଆଇଲା? କରୋନା ତ ସରିନି, କରୋନା ତ ଅଛି, ତାହେଲେ ବର୍ତ୍ତମାନ କେମିତି ଖୋଲା ହଉଛି, କାହିଁ ଖୋଲା ହଉଛି? ପ୍ରଥମ ପଏଣ୍ଟ, ପରୀ ହତ୍ୟାକାଣ୍ଡରୁ ଦୃଷ୍ଟିକୁ ଅନ୍ୟ ପଟକୁ ନେଇଯିବାକୁ ଜଗନ୍ନାଥଙ୍କ ପାଇଁ ବର୍ତ୍ତମାନ ଦୁଆର ଖୋଲା ହେଲା। କାରଣ ଶୀତ ଋତୁ, ଜାନୁଆରୀ ମାସ, ଡିସେମ୍ବରରୁ ଜାନୁଆରୀ ଛୁଟି ରହିବ, ସମସ୍ତେ ଦୌଡ଼ିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବହୁତ ଦିନ ଦର୍ଶନ କରିନାହାନ୍ତି। ଏଇ ଚାଲାକି ହେଲା ପ୍ରଥମ ଚାଲାକି। ଆଉ କୋଉ ପରି ନା ଫରି, ଚାଲ ସମସ୍ତେ ଜଗନ୍ନାଥ ଦର୍ଶନ କରିବା, ବର୍ଷ ବର୍ଷ ଧରି କରିନୁ। କେତେ ଚାଲାକ। ଏକ, କରୋନା କଣ ସରିଗଲାଣି? ବର୍ତ୍ତମାନ କରୋନା ଅଛି। କରୋନା ଥାଇକିରି ଯଦି ଆପଣ ଖୋଲି ପାରୁଛନ୍ତି, ତାହେଲେ କାର୍ତ୍ତିକ ମାସରେ, ଗତ ମାସରେ କାହିଁ ଖୋଲିଲେନି? ଆରେ ସେ ବୁଢା ବୁଢୀ ଗୁଡାକ ଆର ବର୍ଷ ବଞ୍ଚିଥିବେ ନ ବଞ୍ଚିଥିବେ, ସେ ଟିକେ ଦର୍ଶନ ପାଇଥାନ୍ତେ, ତାକୁ ମଧ୍ୟ କରେଇ ଦେଲେନି। ତେଣୁ ଧାର୍ମିକ ଦୃଷ୍ଟିରୁ ଆପଣ ଖୋଲି ନାହାନ୍ତି କି ଭକ୍ତମାନଙ୍କ ପାଇଁ ଖୋଲି ନାହାନ୍ତି, ଚାଲାକ କରିକିରି ସରକାରକୁ ବଞ୍ଚିବା ପାଇଁ, ମନ୍ତ୍ରୀକି ବଞ୍ଚିବା ପାଇଁ ଖୋଲିଲେ। କରୋନା ତ ଅଛି ବର୍ତ୍ତମାନ, ଥାଇକିରି କେମିତି ଖୋଲୁଛି ତାହେଲେ? ତାହେଲେ କଣ କରୋନା ସରିଗଲା କି? ପୁଣି କହୁଛନ୍ତି ପୁରୀ ଲୋକମାନେ ଦେଖିବେ ଏବଂ ବାହାର ଲୋକମାନେ ନେଗେଟିଭ ଦେଖେଇଲେ ଦେଖିବେ। ତାମାନେ କରୋନା କଣ କେବଳ ପୁରୀ ଜିଲ୍ଲାର ବାହାର ଲୋକଙ୍କୁ କରୋନା ହେଇଛି ଆଉ ପୁରୀ ଲୋକଙ୍କୁ କରୋନା ହେଇନି? ସେମାନେ ବିନା ସାର୍ଟିଫିକେଟରେ ଦେଖେଇବେ ଏବଂ ଅନ୍ୟମାନେ ସାର୍ଟିଫିକେଟ ନେଇକି ଆସିକି ଦେଖେଇବେ। ଇଏ କି ନୀତି? ଜଗନ୍ନାଥ ପାଖରେ ସାନ ବଡ କେହି ନାହାନ୍ତି। ଆପଣ ଆଜି ପର୍ଯ୍ୟନ୍ତ କାହିଁ ରହିଥିଲେ? ଏଇ ଯୋଉ ଚାଲାକି ଦେଖାଉଛନ୍ତି, ଏ ଚାଲାକିଟା ଭକୁଆ ବନେଇବା ଚାଲାକି। ଆପଣ ଫିଲ୍ମ ହଲ ଖୋଲିଲେ, ମଦ ଦୋକାନ ଖୋଲିଲେ, ଇଲେକ୍ସନ କଲେ, ସ୍ୱର୍ଗଦ୍ୱାର ଖୋଲିଲେ, ବ୍ଲୁ ଫ୍ଲାଗ ବିଚ୍ ଖୋଲିଲେ, ଆପଣ ସବୁ ଖୋଲିଲେ, କିନ୍ତୁ ମନ୍ଦିର ଖୋଲିଲେନି କାର୍ତ୍ତିକ ମାସରେ ନାଗାର୍ଜୁନ ବେଶ ଦେଖିବା ପାଇଁ। ଆଜି କଣ ହଠାତ୍ ମନେ ପଡିଗଲା ନାଗାର୍ଜୁନ ବେଶର 10 ଦିନ ପରେ? ଏଇନେ କଣ କରୋନା ଚାଲିଗଲା? ପରୀ ହତ୍ୟାକାଣ୍ଡରୁ ବର୍ତ୍ତମାନ ଦୃଷ୍ଟିକୁ ଅନ୍ୟ ପଟକୁ ନେଇଯିବାକୁ ଆପଣ ଚାଲାକି କରିକି ଜଗନ୍ନାଥଙ୍କୁ ବର୍ତ୍ତମାନ ଖେଳ ଖେଳିଲେ। ଆପଣ ଭକ୍ତି ପାଇଁ ମାନେ ଖୋଲୁନାହାନ୍ତି, ସେବକଙ୍କ ନାଁରେ ମୁଣ୍ଡ ଅଠାରେ ମୁଣ୍ଡ ବାଡଉଛନ୍ତି, ତାଙ୍କ ମୁଣ୍ଡରେ ନଡିଆ ବାଡଉଛନ୍ତି। ସେବକ ମନା କରିଥିଲେ ତ ଆମେ ସେଇଥିପାଇଁ ବନ୍ଦ କରିଦେଇଥିଲୁ, ଏଇଠି ସେବକ କହିଲେ ତ ଆମେ ତାଙ୍କୁ ଖୋଲିଲୁ। ସତେ କି ଆପଣ ସେବକ କଥା ଶୁଣନ୍ତି? ସେବକ ଆମେ 4 ମାସ ପୂର୍ବରୁ କହୁଥିଲେ ଖୋଲା ଆଉ, ଖୋଲା ଆଉ, ଖୋଲା ଆଉ। ଆପଣ ଆଜି କାହିଁ ଖୋଲିଲେ? ଏଇନେ ବି ତ ଓଡ଼ିଶାରେ କରୋନା ଅଛି। ପୁଣି କଣ ଆଗ ପୁରୀ ଲୋକ ଦେଖିବେ? ଠିକ ଅଛି, ପୁରୀ ଲୋକ ସବୁବେଳେ ତ୍ୟାଗ କରିଛନ୍ତି। ଆମର ବାହାର ଲୋକ ଆସିଲେ ହିଁ ପୁରୀ ଚାଲିବ। ପୁରୀ ଲୋକ ତ ସବୁବେଳେ ଦେଖୁଛନ୍ତି, ଦେଖିବେ। ଆମ ଜଗନ୍ନାଥଙ୍କୁ କଣ ଆମେ ଦେଖନ୍ତୁନି କି? ଏ ଲଢେଇ କାହିଁ କରେଇଲେ? ଜଗନ୍ନାଥଙ୍କ ପାଖରେ କଣ ପୁରୀ ଅଲଗା, କଟକ ଅଲଗା, ସମ୍ବଲପୁର ଅଲଗା, ଢେଙ୍କାନାଳ ଅଲଗା, କଲିକତା ଅଲଗା, ବମ୍ବେ ଅଲଗା? ତାମାନେ ପୁରୀ ଲୋକ ଦେଖେଇବେନି ସାର୍ଟିଫିକେଟ, କିନ୍ତୁ ବାହାର ଲୋକ ଦେଖେଇବେ, କରୋନା ନେଗେଟିଭ ହେଲେ ସେ ଦେଉଳକୁ ଯିବେ। ଇଏ କି କଥା? ତାମାନେ କଣ ପୁରୀ କେବଳ କରୋନା କେବଳ ପୁରୀ ବାହାରେ ଅଛି, ପୁରୀ ଭିତରେ ନାହିଁ? ଏ ସରକାରର ଏଇ ଯୋଉ ଦୋମୁହାଁ ନୀତି, ଏ ଦୋମୁହାଁ ନୀତିକି ପର୍ଦ୍ଦାଫାଶ କରି ଲୋକଙ୍କ ପାଖକୁ ଆଣିବା ଦାୟିତ୍ୱ ଜଗନ୍ନାଥ ସେନାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ପୁରୀରୁ ଦୁର୍ଗା ମାଧବଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।